ଗତ 24 ଘଣ୍ଟାରେ ରାଜ୍ୟରେ 10,757 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6024 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4733। ଖୋର୍ଦ୍ଧାରୁ 909 ଆକ୍ରାନ୍ତ ଥିବାବେଳେ କଟକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 900ରୁ ଅଧିକ ଆକ୍ରାନ୍ତ କଟକରୁ ଚିହ୍ନଟ ହୋଇଛନ୍ତି। 1,61,000 ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 61,000 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 58,436 ନମୁନା ପରୀକ୍ଷା କରାଯାଇଛି। ସେପଟେ 22 ଜଣଙ୍କର ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ ରାଜ୍ୟରେ 58,436 ନମୁନା ପରୀକ୍ଷା ହୋଇଥିବା ବେଳେ 10,757 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ବଢ଼ିଥିବା ବେଳେ ପଜିଟିଭ୍ ହାର କମିଥିବାର ଦେଖିବାକୁ ମିଳିଛି। ରାଜ୍ୟରେ 24 ଘଣ୍ଟାରେ ଟେଷ୍ଟ ପଜିଟିଭିଟି ହାର 18% ରହିଛି। ହେଲେ ମୃତ୍ୟୁ ସଂଖ୍ୟା ବଢ଼ିଛି। 24 ଘଣ୍ଟାରେ 22 ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧା, ବୌଦ୍ଧ, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରେ 2, ଗଜପତି, ପୁରୀରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ସଙ୍ଗରୋଧରୁ 6024 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 4733। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।